ଆଧାର କାର୍ଡ ହୋଇପାରିନଥିବାରୁ ସବୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଆଦିବାସୀ ଯୁବକର ଆତ୍ମହତ୍ୟା ଉଦ୍ୟମ ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବିଶୋଇ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସ୍ୱର୍ଗତ ଦୁଲାଲ ଚନ୍ଦ୍ର ବାସ୍କେଙ୍କ ପୁଅ ଲକ୍ଷ୍ମୀକାନ୍ତ ବାସ୍କେ ରାଇରଙ୍ଗପୁର ଏକ ଘରୋଇ ହୋଟେଲରେ କାମ କରନ୍ତି। ସେ ଆର୍ଥିକ ଅଭାବ ଓ ପାରିବାରିକ ବୋଝ ନେଇ ଅସୁବିଧାରେ ଗତି କରୁଛନ୍ତି। ତାଙ୍କର ଆଧାର କାର୍ଡ ହୋଇପାରୁନାହିଁ, ଯାହାଫଳରେ ସେ ବିପିଏଲ୍ କାର୍ଡ, ରାସନ ଏବଂ ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ସେ ମଧ୍ୟ ଭୂମିହୀନ ଅଟନ୍ତି। ଏହା ସହ ତାଙ୍କ ମାଙ୍କୁ ପୋଷ୍ଟାଲ ବିଭାଗରୁ ପେନ୍ସନ୍ ମିଳୁନାହିଁ। ବିଶେଷ କରି ଆଧାର କାର୍ଡ ହୋଇପାରିନଥିବାରୁ ସେ ଶୁକ୍ରବାର ଦିନ ମାନସିକ ଭାରସାମ୍ୟ ହରାଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଆମ୍ବଡ଼ା ଗଛରେ କପଡ଼ାରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏସ୍ଆଇ ଚିତ୍ତରଞ୍ଜନ ବାରିକ, ଚଞ୍ଚଲ ମହାନ୍ତ ଏବଂ ଜ୍ଞାନ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲେ। ଏହା ସହ ଆଦିବାସୀ ଯୁବକର ଅମୂଲ୍ୟ ଜୀବନକୁ ଉଦ୍ଧାର କରିଥିଲେ। ପରେ ପୋଲିସ ଲକ୍ଷ୍ମୀକାନ୍ତଙ୍କୁ ନେଇ ରାଇରଙ୍ଗପୁର ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଥାନାକୁ ନେଇ ପଚରାଉଚରା କରୁଛନ୍ତି। ପୋଲିସର ଏହି ପଦକ୍ଷେପ ଯୋଗୁଁ ଏକ ଅମୂଲ୍ୟ ଜୀବନ ରକ୍ଷା ପାଇଗଲା। ତେବେ ଏହାକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଲକ୍ଷ୍ମୀକାନ୍ତ ବାସ୍କେ, ବାପା ଦୁଲାଲ ଚନ୍ଦ୍ର ବାସ୍କେ, ମାତା ହେଉଛି ଶକୁନ୍ତଳା ବାସ୍କେ। ମୁଁ ଆମର ଶୋଚନୀୟ ଅବସ୍ଥା ବହୁତ। ମୋ ବାପା ଚାକିରି କରୁଥିଲେ, ପୋଷ୍ଟ ପିଅନ୍ ଥିଲେ ବଡ଼ନାଣୁଆ ଜିପି, ସେଠି ନୂଆଗାଁ ପଞ୍ଚାୟତର ବଡ଼ନାଣୁଆରେ ସେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସିଏ ଥିଲେ, ଗୋଟେ ପିଅନ୍ ହିସାବରେ କାମ ଥିଲା। 1993ରେ, 1993 ମାର୍ଚ୍ଚ 8 ତାରିଖ ସେ ମୃତ୍ୟୁବରଣ କରିଥିଲେ ଏବଂ ଆମେ ଛୋଟ ଛୋଟ ଥିଲୁ। ଛୋଟ ଥିବା ପର୍ଯ୍ୟନ୍ତ ସେମାନଙ୍କ ମୋ ବାପାମାନଙ୍କ ବାପାର କିଛି ଅଧିକାଂଶ କିଛି ଆମ ପାଇଁ ଯାହା ଯେତିକି ରଖିଥିଲେ ଆମ ପାଇଁ, ସେତିକି ଆମେ 2-2 ହଜାର ଟଙ୍କା ମିଳିଲେ, ଲେକିନ୍ ମୋ ମା ପାଇଁ କିଛି ମିଳିନାହିଁ। ଲେକିନ୍ ମୁଁ ଚାହୁଁଛି ମୋ ମା ଯେହେତୁ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେହେତୁ ଅଛି, ଆମେ ସେଇଟା ଆମେ ପାଇବା ପାଇଁ ପେନ୍ସନ୍ ଆମେ ଚାହୁଁଛୁ ଯେ ଆମ ପେନ୍ସନ୍ ମିଳୁ। ଅସୁବିଧା ଆମର ଘର ଦ୍ୱାର ନାହିଁ। ମୋ ବାପା ଯେହେତୁ ଆମେ ଗରିବ ଛୁଆ, ଆମେ ହେଉଛୁ ଆଦିବାସୀ। ଆଦିବାସୀ ଯେହେତୁ ହେଇଥାଉ କାହିଁକି ନା ଆମେ ଆଦିବାସୀର, ଯେହେତୁ ମୋ ବାପାକୁ ମୁଁ ଚାକିରି ଟିକେ ଟିକେଟା ପିଅନ୍ ହିସାବରେ ମିଳିଥିଲା। ତାପରେ ତା ପରବର୍ତ୍ତୀ ମୋର ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର କେନ୍ଦୁପତ୍ର ଡିଭିଜନର ବି ମୋର ବାପା କେନ୍ଦୁପତ୍ର ରଖୁଥିଲେ, ଶାଳମୁଜି ରଖିଥିଲେ, କେନ୍ଦୁପତ୍ର ରଖିଥିଲେ। ସେମାନେ ତ ବେତନର ସେମାନେ ସବୁ କିଛି ରଖିଥିଲେ। ସେଇଟା ମୋ ବାପା ତ ଏକ୍ସପାୟାର୍ଡ଼ ହେଇଗଲା, ମୁଁ ସେଇଟା କହିପାରୁନି। ଅସୁବିଧା ମୋ ଆଧାର ବି ହେଇନି, ମୁଁ କିଛି ହେଇନି। ଆଉ ଆଜ୍ଞା, ମୁଁ ଆଧାର ପାଇଁ ମୁଁ ବହୁତ ଯୋଗ୍ୟତା ସମସ୍ତଙ୍କୁ ମୁଁ କହିଲେ, ସେଟା ଆଇବିଏସ୍ରେ ଗଲେ ଷ୍ଟେଟ୍ ବ୍ୟାଙ୍କ। ମୁଁ ଏଠି ହୋଟେଲରେ କାମ କରୁଛି ଆଜ୍ଞା, ହୋଟେଲରେ କାମ କରୁଛି, ମଣ୍ଡଳ ହୋଟେଲରେ କାମ କରୁଛି। ହୋଟେଲରେ କାମ କରିକି ସୁନିଶ୍ଚିତ ଭାବରେ ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି। ହେଲେ ବି ସମସ୍ତଙ୍କୁ ଭିତର କାହିଁକି ଫାଶୀ ଲଗାଇଥିଲେ, ମୁଁ ଆଧାର ନ ହେବା ପର୍ଯ୍ୟନ୍ତ ସେ ମୁଁ ଫାଶୀ ପାଇଁ ଚେଷ୍ଟା କରୁଥିଲି। କାହିଁକିନା ମୁଁ ପରଦିନ, ମୁଁ ଗୁରୁବାର ଦିନ ମୁଁ ଯାଇଥିଲି କେଉଁଠି, ଆମର ଗାଁ ଯେଉଁଠି ତେଲେଗୁଟୁ ଯାଇକରି ବିପିନ ବିହାରୀ ହାଁସଦା ପାଖରୁ ମୁଁ ସେଇ ଯେଉଁ ପୁରୁଣା ସରପଞ୍ଚ ଆମର, ସିଏ ତାଙ୍କୁ ମୁଁ ତାକୁ ଲେଖା କରିକି, ତାଙ୍କ ବୋହୂ ହେଉଛନ୍ତି ରଜତର ପତ୍ନୀ ହେଉଛନ୍ତି ସରପଞ୍ଚ, ସିଏ ମୋତେ ସିଗ୍ନେଚର୍ ଦେଇକରି ମୋତେ ପଠାଇଲେ କି ଯେଉଁଠି ହେଲେ ବି ତୁମ ଆଧାର ବାହାରି ପାରିବ। ତେଣୁକି ମୁଁ ସେଇଟା ନା ମୁଁ ଆସିଲେ ଯେହେତୁ କି ଏଇଟା ମୋତେ ମନା କଲେ, ସେ ପାଇଁ ମୁଁ ଫସିବା ପାଇଁ ଚେଷ୍ଟା କଲି ମୁଁ। ବାସ୍ ସାର୍, ମୁଁ ଆଉ କିଛି କହିବାକୁ ଆଉ ଏତିକି କହିବି, ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମୋର ବାପାର ଟଙ୍କା କାହିଁକି ମିଳିବ ନାହିଁ, ଏଇଟା ମୁଁ ସୁନିଶ୍ଚିତ ଭାବରେ ମୋତେ ମିଳୁ। ଆର୍ ନହେଲେ ନଚେତ୍ ମୁଁ ଯଦି ନ ମିଳିବ ସେଇଟା ଆଉ କହିପାରିବିନି। ଯଦି ମିଳୁଥିଲା ତ ସେଟା।
ସେ ଝିଅଟା ଆମର ସରପଞ୍ଚ ହେଉଛି, ଝିଅଟା ତାଲିଗୁଟ ସରପଞ୍ଚ ହେଉଛି, ନୂଆଗାଁ ଜିପିର ହେଉଛି ଆମର ବିପିନ ବିହାର, ତାର ବୋହୂଟାରେ ରଜତର।
ଆଚ୍ଛା, ଚାଉଳ ଫାଉଳ ପାଉଛ ନା ନାଇଁ?
ସେ ଚାଉଳ ଫାଉଳ କିଛି ପାଉନି।
ଘର ପାଇଛୁ? ଘର ବି ପାଇନୁ?
ଘର ବି ପାଇନି, କିଛି ନାହିଁ।
ଅଟୋମେଟିକ କଥା।
ଡିପାର୍ଟମେଣ୍ଟ ଶୁଣୁନି ନାଇଁ।
ମୁଁ କିଏ ଲୋକ ନା ମୁଁ
Only ଠିକାଦାର ଚାଲିଛି ଆଜ୍ଞା।
ଶୁଣିଛି।
Only ଠିକାଦାର।
କି ପାଇଛି? ହେଁ, ମୁଁ ଯଦିଓ ଆମର ଗଭର୍ଣ୍ଣମେଣ୍ଟ ଏଟା ଅଛି ବହୁତ। ମୋର ବାପା ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କରୁଥିଲା, ଦୁଲାଲ ଚନ୍ଦ୍ର ବାସ୍କେ ହେଲା, ପୋଷ୍ଟାଲରେ କାମ କରୁଥିଲା। ସେ ଟଙ୍କା ବି ମିଳିଲାନି ଆମକେ। ଅନାଥରେ 2000 ଟଙ୍କା ଦେଇକରି ଫେରେଇ ଦେଲେ ଏଇ ବିଷୟ ପୋଷ୍ଟାଲରେ। ଭାଇ ବାଙ୍ଗରି ପଶି ଯାଇଥିଲି ଇଏ ସୁପରିଟେଣ୍ଡେଣ୍ଟ ପାଖରେ, ସେଠି କହିଲା ମୋର ମା ତ ଇନା ବି ଅଛି, ମୋର ମା ସେ ଜୟ ହେଇଗଲା ପାଖରେ।
ଆମେ ତ ସମସ୍ତଙ୍କୁ ମିଳୁଛି, ଆମକୁ କାହିଁ? ଏଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍। ହଁ, ଠିକ୍ ଅଛି, ସେଇଟା ମୁଁ ଚାହୁଁନି। ଲେକିନ୍ ମୋର ଆଧାର, ମୁଁ ସେ ଟଙ୍କା ଫଙ୍କା, ମୋର ବାପାର ଚାକିରି ଫାକିରି ନାଇଁ ଦରକାର। ତାହେଲେ ଗୁଲି ମାର ଢାଏ। ମୁଁ କିଛି ନାହିଁ, ମୋର ଆଧାର କାର୍ଡ, ମୁଁ କାମ ଜାଣିଛି। ମୁଁ ଗୋଟେ ଫିଟର ୱେଲ୍ଡର, ମୁଁ ଗ୍ରିଲ୍ରେ ବି କାମ କରେ, ଗ୍ରିଲ୍ରେ କାମ କରୁଛି। ମୋର ୱେଲ୍ଡିଂ ଫୋଲ୍ଡିଂ ସବୁ କିଛି ଜାଣେ। L&T lesson travel ଲିମିଟେଡ଼ରେ ବି କାମ କରୁଛି। ଏଇନା ମୋତେ କହୁଛନ୍ ତୋର ଆଧାର କାହିଁ? ମୋ ଆଧାର ନାହିଁ।
ପେମେଣ୍ଟ ଦେଉନାହାନ୍ତି, ଆକାଉଣ୍ଟ ଖୋଲି ପାରୁନାହାନ୍ତି, ଆସିବ।
ମୁଁ ଏଲ୍ଏନ୍ଟିରେ କାମ କରେ ସାର୍, ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଟାଟାରେ, ଡୁବରିରେ କାମ କରିଛେ। ମୁଁ ଆଜି କେଟେ ଇନ୍ଦିରା ଗାନ୍ଧୀ ପରମାଣୁ ଉର୍ଜା ବିଭାଗ, ସେଟା ହେଉଛି କୋଇମ୍ବାଟୁର ପାଖରେ ରହିଛି, ସେଟା ବି କାମ କରିଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।